ଭୁବନେଶ୍ଵରର ବୟନିକା ଅନନ୍ୟ ଶାଖା ବୟନିକାର ୬୯ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ବୟନିକା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠା ଦିବସ ସ୍ୱତନ୍ତ୍ର ପ୍ରଦର୍ଶନୀ ତଥା ବିକ୍ରୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହସ୍ତତନ୍ତ ବୟନଶିଳ୍ପ ବିଭାଗର ଓ ବୟନିକାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବୟନିକା ପ୍ରତି ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର ଉପରେ ସମସ୍ତ ଗ୍ରାହକଙ୍କ ପାଇଁ 10% ରିହାତି ରଖାଯାଇଛି। ପ୍ରାରମ୍ଭରୁ ବୟନିକା ଓଡ଼ିଶାର ଗ୍ରାମୀଣ ଅର୍ଥବ୍ୟବସ୍ଥାର ଏକ ସୁଦୂର ଉପଯୋଗୀ ଉଦ୍ୟୋଗ ଏବଂ ସାମାଜିକ ସଂସ୍ଥା ହୋଇ ରହିଆସିଛି। ବୟନିକା ଦ୍ୱାରା ବିକ୍ରି ହେଉଥିବା ପ୍ରତ୍ୟେକ ଉତ୍ପାଦ ବୁଣାକାର ସମ୍ପ୍ରଦାୟ ପାଇଁ ସ୍ଥାୟୀ ଜୀବନ ସାଧନରେ ସହାୟକ ହୋଇଥାଏ। 2024-25 ଆର୍ଥିକ ବର୍ଷରେ ବୟନିକା 223 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ 2025-26 ପାଇଁ 270 କୋଟି ଟଙ୍କାର ବ୍ୟବସାୟ ପାଇଁ ଲକ୍ଷ୍ୟ ରଖାଯାଇଛି।
ଦେଉଛୁ 3 ଦିନ ପାଇଁ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ, ଦିଲ୍ଲୀ ଆମ ବ୍ରାଞ୍ଚ, କଲିକତାରେ ତିନିଟି ବ୍ରାଞ୍ଚ, ସବୁ ବ୍ରାଞ୍ଚରେ ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେଉଛି। ସେଥିପାଇଁ କଷ୍ଟମରକୁ ଆକୃଷ୍ଟ କରିବା ପାଇଁ ଆଗକୁ ସାବିତ୍ରୀ ପାଇଁ ଆମେ ସ୍ୱତନ୍ତ୍ର 10% ଏକ୍ସଟ୍ରା ଦିଆଯାଉଛି। ଆଗାମୀ ଦିନରେ ଆହୁରି ତ ବୟନିକାର କେମିତି ନୂତନ ବ୍ରାଞ୍ଚ ହେବ, ଭୁବନେଶ୍ୱର ହେଉ କି ବରଗଡ଼ ହେଉ କି ସମ୍ବଲପୁର ହେଉ, ସେଥିପାଇଁ ସରକାରଙ୍କର ଯୋଜନା ଅଛି। ବୌଦ୍ଧରେ ମଧ୍ୟ ବାଉଣ୍ଡ୍ରି ହେଇଛି, ଆଉ ଗୋଟେ ବ୍ରାଞ୍ଚ ହେବ।